କଂଗ୍ରେସ ଆଦାନୀ ଜାଲିଆତି ପ୍ରସଙ୍ଗରେ ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ହିଣ୍ଡେନବର୍ଗ ରିପୋର୍ଟ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀ ଅସାଧୁ ମେଣ୍ଟ ଯୋଗୁଁ ଏଲ୍ଆଇସି, ଏସ୍ବିଆଇ ଏବଂ ଭାରତବର୍ଷର ଅନ୍ୟ ଜାତୀୟକରଣ ବ୍ୟାଙ୍କଗୁଡ଼ିକର ହଜାର ହଜାର କୋଟି ଟଙ୍କା କ୍ଷତି ହେଲାଣି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ବର୍ତ୍ତମାନ ଭାରତବର୍ଷର ରାଜନୀତି ଏବଂ ଅର୍ଥନୀତି କିପରି ଭାବରେ ପରିଚାଳିତ ହେଉଛି ଏବଂ ବ୍ୟକ୍ତିକେନ୍ଦ୍ରିକ କିପରି ଭାବରେ ହେଉଛି ଏବଂ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ଯେଉଁ ନୀତି ଆଦର୍ଶ ଥିଲା, ତାକୁ କିପରି ଭାବରେ ରସାତଳ କରାହେଉଛି, ସେ ହେଉଛି ପ୍ରଶ୍ନ। ଆଦାନୀ ଜଣେ ବ୍ୟକ୍ତି ଯିଏ 109ରେ କି କୋଉଠି ଥିଲେ ଜଣା ନାହିଁ, କିନ୍ତୁ ହଠାତ୍ କରି ମୋଦି ସରକାର ଆସିଲା ପରେ ସାରା ପୃଥିବୀର 2 ନମ୍ବର ହେଲେ କେମିତି ଏବଂ 2 ନମ୍ବର ହେଲା ପରେ ଆଜି କ'ଣ ଅବସ୍ଥା? ତାହେଲେ କ'ଣ ହେଉଛି? ଏ ଦେଶର କ'ଣ କିଛି ନୀତି ଆଦର୍ଶ କିଛି ନାହିଁ? ଏକଦମ ମନମୁଖୀ କାର୍ଯ୍ୟ ହିଟଲର ପରି ଚାଲିଛି। ଏଥିପାଇଁ ଦାୟୀ କିଏ? ଶ୍ରୀଯୁକ୍ତ ମୋଦି। ଏ ଦେଶର ପରମ୍ପରାକୁ, ଐତିହ୍ୟକୁ ଏବଂ ଅର୍ଥନୀତିର ଦିଗକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ବିନା ନୀତି ଆଦର୍ଶରେ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଭାରତବର୍ଷର ଜନସାଧାରଣଙ୍କର କିଛି ମଙ୍ଗଳ ହେବ ନାହିଁ ଏବଂ ଭାରତବର୍ଷର ମଙ୍ଗଳ ଏବଂ ବିକାଶ କରିବାକୁ ହେଲେ ଆମକୁ ଆକୁ ପ୍ରତିହତ କରିବାକୁ ପଡ଼ିବ, ଏ ଅନ୍ୟାୟକୁ ବରଦାସ୍ତ କରିବାକୁ ପଡ଼ିବ, ଏ ଦୁର୍ନୀତିକୁ ବରଦାସ୍ତ କରିବାକୁ ପଡ଼ିବ।
ମୋଦି ସରକାରଙ୍କ ସ୍ଲୋଗାନ ଷ୍ଟାର୍ଟିଂରୁ ରହିଛି କି अच्छे दिन ଆଏଙ୍ଗେ। ମୋଦି ସରକାରଙ୍କ ସ୍ଲୋଗାନ ଷ୍ଟାର୍ଟିଂରୁ ରହିଛି अच्छे दिन ଆଏଙ୍ଗେ। ଦିନକୁ ଦିନ ଗ୍ୟାସ୍ ରେଟ୍ ବଢୁଛି, ଘର ଚଳିବା ରେଟ୍ ବଢୁଛି, ତା ଦେହରେ କେମିତି ଅଛି?
ଆଚ୍ଛା ଦିନ ଲୋକଙ୍କ ପାଇଁ ଆସି ନପାରେ, ଜନସାଧାରଣଙ୍କ ପାଇଁ ଆସୁନି। ଆଚ୍ଛା ଦିନ କିଛି ଲୋକଙ୍କ ପାଇଁ ତ ଆସୁଛି, ଆଦାନୀର ତ ଆସୁଛି, ରିଲାଏନ୍ସରେ ତ ଆସୁଛି। ଏହିପରି କେତେଜଣ ମୁଷ୍ଟିମେୟ ବ୍ୟବସାୟୀ ଅଛନ୍ତି, ପୁଞ୍ଜିପତି ଅଛନ୍ତି, ସେମାନଙ୍କ ପାଇଁ ଆଚ୍ଛା ଦିନ। ପୁରା ଆଚ୍ଛା ଦିନ ଆସୁନି କହିହେବନି। ଆଚ୍ଛା ଦିନ ଆସୁଛି, କାହା ପାଇଁ ଆସୁଛି, କାହା ପାଇଁ ଆସୁନି?
ସେହିଭଳି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଦଳ ରଣହୁଙ୍କାର ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ବୋଲି ଦଳ କହିଛି।
ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାହିଁକିନା ଯଦି ଓଡ଼ିଶାର ସବୁ ଅଞ୍ଚଳରୁ ଲୋକ ଆସିକି ତାଙ୍କର ଦାବି ଉପସ୍ଥାପନ କରିବେ, ତାହେଲେ ସରକାର ସେଥିପ୍ରତି ଦୃଷ୍ଟି ଦେବାକୁ ବାଧ୍ୟ ଏବଂ ଯଦି ତା ଉପରେ ଯାହା ପ୍ରଭାବ ପଡ଼ିବା କଥା ନ ପଡ଼େ, ତାହେଲେ ସେଟା ଗ୍ରାମାଞ୍ଚଳକୁ ମଧ୍ୟ ସେଟା ପ୍ରସାରିତ ହେବ।
ତ ଯେଉଁଭଳି ଭାବରେ ମୋଦି ସରକାର ଏବଂ ଆଦାନୀଙ୍କ ସମ୍ପର୍କ ରହିଛି, କଂଗ୍ରେସ ପ୍ରଶ୍ନ ଉଠାଇଛି, ସେ ଯେଭଳି ଭାବରେ ଯେ ଜନସାଧାରଣଙ୍କର ପଇସାରେ ଆଜି ଆଦାନୀ 2 ନମ୍ବର ସ୍ଥାନରେ ଅଛନ୍ତି, କେତେ ଦୂର ଏ ଜିନିଷକୁ ସରକାର ଆକ୍ସେପ୍ଟ କରୁନାହାନ୍ତି? ଗୋଟେ ପଟେ ମହଙ୍ଗାଇର ମାଡ଼ ଚାଲିଛି।
ଚାରିଆଡ଼େ ତ ମହଙ୍ଗାଇର ମାଡ଼ ଚାଲିଛି, ଲୋକମାନେ ଦରିଦ୍ରରୁ ଦରିଦ୍ରତର ହେଉଛନ୍ତି, କିନ୍ତୁ ଆଦାନୀ ଧନୀରୁ ଆହୁରି ଧନୀତର ହେଉଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ସରକାରଙ୍କର ଦଳର ଆଶୀର୍ବାଦ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ ତଥ୍ୟଭିତ୍ତିକ ସମ୍ବଳ ରଖିଲେ, ତାଙ୍କର ବିଷୟ ରଖିଲେ ପାର୍ଲାମେଣ୍ଟରେ, ତାକୁ ପାର୍ଲାମେଣ୍ଟରୁ ଏକ୍ସପଞ୍ଜ କରିଦିଆଗଲା ପ୍ରୋସିଡ଼ିଂସ୍ ଏବଂ ସମଗ୍ର ବିଜେପି ଦଳ ତାଙ୍କ ସପକ୍ଷରେ ଲାଗିଗଲେ, ଗୋଟେ କମ୍ପାନୀ ସପକ୍ଷରେ, ଯେ ସେ ସବୁ ଭଲ ଦଳ, ସେ ସବୁ ଭଲ କାମ କରିଛନ୍ତି। ଏଥିରୁ ପ୍ରମାଣିତ କ'ଣ ହେଉନି ଯେ ବିଜେପି ଦଳର କି ସମ୍ପର୍କ ରହିଛି ଆଦାନୀ ସହିତ? ନହେଲେ ତ ଏମିତି ବହୁତ ଠକ ବାହାରୁଛନ୍ତି, କାହା ପାଇଁ ତ ସେମାନେ ବାହାରୁ ନଥିଲେ, ବର୍ତ୍ତମାନ କାହିଁ ବାହାରିଲେ?
ମୁଁ କହୁଛି, ଯେଉଁଭଳି ଭାବରେ ଗୋଟେ ପଟେ ଗ୍ୟାସ୍ ଦର ବୃଦ୍ଧି ପାଉଛି, ମହଙ୍ଗାଇ ବଢ଼ି ବଢ଼ି ଚାଲିଛି, ଅନ୍ୟ ଜନସାଧାରଣଙ୍କ ପଇସା, ଯେଉଁମାନେ ମହଙ୍ଗାଇ ଭିତରେ ବି କିଛି ସଞ୍ଚୟ କରି ଏଲ୍ଆଇସିରେ ପଇସା ରଖୁଛନ୍ତି, ସେ ପଇସା ଇଏ ନେଉଛନ୍ତି, ସରକାର ଲଗାଉଛନ୍ତି ଆଦାନୀଙ୍କ ପଛରେ। ତ ଏଇଟା ଗୋଟେ ସ୍କାମ୍।
ହଁ, ନିଶ୍ଚିତ ଭାବରେ ଯେ ସରକାର ଯେଉଁ ପ୍ରକାରର ତାଙ୍କର ନିଜର ଇନଫ୍ଲୁଏନ୍ସ ପକେଇକିରି ଆଦାନୀ ଭଳିଆ କମ୍ପାନୀକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ତାର ନିଜର ଯେଉଁ ସଞ୍ଚୟ କରିଛି, ଷ୍ଟେଟ୍ ବ୍ୟାଙ୍କରେ ରଖିଛି, ଏଲ୍ଆଇସିରେ ରଖିଛି, ତାର ଅବସ୍ଥା କ'ଣ ହେବ ତା ପ୍ରତି କାହାର ଭ୍ରୂକ୍ଷେପ ନାହିଁ।
ଛୋଟ ଛୋଟ ଲୋକ ଗୋଟେ ଋଣ କରିବା ପାଇଁ, ଗୋଟେ ମହିଳା ଗୋଟେ ଋଣ କରିବା ପାଇଁ କିମ୍ବା ଗୋଟେ ଯୁବକ ଗୋଟେ ଋଣ କରିବା ପାଇଁ ଗୋଟେ ବ୍ୟାଙ୍କକୁ ଯଦି ଯାଉଛି, ତାକୁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବା ପାଇଁ ପଡ଼ୁଛି। କିନ୍ତୁ ଇଏ ହଜାର ହଜାର କୋଟି ଟଙ୍କା କେମିତି ନେଇକି ଯାଉଛନ୍ତି ବ୍ୟାଙ୍କରୁ ଫଲ୍ସ ରେକର୍ଡ଼ସ୍ ଦେଖେଇକିରି? ଏଇଟା କ'ଣ ବ୍ୟାଙ୍କ ବାଲା ଜାଣିନାହାନ୍ତି? LIC ବାଲା ଜାଣିନାହାନ୍ତି? ସେ ଜାଣିବା ସତ୍ତ୍ୱେ ସେମାନେ ଏ ଋଣ ଦେଉଛନ୍ତି ଏଥିପାଇଁ ଯେ ସରକାରଙ୍କ ପକ୍ଷରୁ ଚାପ ରହିଛି।
ସାର୍, ଟିକେ ମୋର ଚାହୁଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହିତ ଆରାଧନାଙ୍କ ରିପୋର୍ଟ, NNS Odia.